ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ଲୋଇସିଂହା ବନ ବିଭାଗ ପକ୍ଷରୁ ସ୍ଥାନୀୟ ଫରେଷ୍ଟ ସେକ୍ସନରେ ଗଜରାଜଙ୍କ ସୁରକ୍ଷା ସକାଶେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରେଞ୍ଜ ଅଫିସର ପାଉଲ ହରପାଲଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ବାବୁଲା ଦାସ ର୍ୟାଲିର ନେତୃତ୍ୱ ନେବା ସହିତ ମଣିଷ ସମାଜ ତଥା ଜଙ୍ଗଲ ପାଇଁ ହାତୀର ଆବଶ୍ୟକତା ଉପରେ ଲୋକଙ୍କୁ ବୁଝାଇଥିଲେ। ଏଥିସହିତ ହାତୀ ଉପଦ୍ରୁତ ଗାଁଗୁଡ଼ିକରେ ବାଇକ୍ ର୍ୟାଲି କରାଯାଇ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜସାଥୀ, ପାରାସ୍କ୍ୱାଡ ତଥା ଫରେଷ୍ଟ ଗାର୍ଡ ଦଳଙ୍କ ସହିତ ସଞ୍ଜୀବ ସାହୁ, ବସନ୍ତ ମହାକୁର, ଯାମିନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହାତୀ ଭାଇ ଆମର ସାଥୀ, ହାତୀ ଆମର ସାଥୀ, ହାତୀ ଆମର ସାଥୀ। ଜଙ୍ଗଲ ରହିଲେ ରହିବେ ହାତୀ, ଜଙ୍ଗଲ ରହିଲେ ରହିବେ ହାତୀ। ଜଙ୍ଗଲ ଜନ୍ତୁ ଯିବେ କାହିଁ? ଝାର ପତର ନାଇଁ କର ଠୁଟି। ଜଙ୍ଗଲେ ରହିବେ ଗଜରାଜ, ଜଙ୍ଗଲେ ରହିବେ ଗଜରାଜ। ଜଙ୍ଗଲେ ନିଆଁ ଲଗାଅ ନାହିଁ, ଜଙ୍ଗଲେ ନିଆଁ ଲଗାଅ ନାହିଁ, ଜଙ୍ଗଲେ ନିଆଁ ଲଗାଅ ନାହିଁ। ହାତୀ ସଙ୍ଗେ ଯଦି ରହିବା ଭାଇ, ହୋଇଗଲେ ଭାଇ ଆମର ଲାଭ। ଜଙ୍ଗଲେ ହାତୀ ସଙ୍ଗେ ଯଦି ରହିବା ଭାଇ, ହାତୀ ସଙ୍ଗେ ଯଦି ରହିବା ଭାଇ, ଜଙ୍ଗଲେ ନିଆଁ ଲଗାଅ ନାହିଁ, ଜଙ୍ଗଲେ ନିଆଁ ଲଗାଅ ନାହିଁ। ଜଙ୍ଗଲ ଜନ୍ତୁକେ କର ନିଜର, ନାଇଁ ଭାଙ୍ଗି ଦିଅ ତାଙ୍କର ଘର। ଜଙ୍ଗଲ ଜନ୍ତୁଙ୍କୁ କର ନିଜର,
ଭାଙ୍ଗି ଦିଅ ତାଙ୍କର ଘର।
ଜଙ୍ଗଲ ଜନ୍ତୁକୁ କର ନିଜର,
ଭାଙ୍ଗି ଦିଅ ତାଙ୍କର ଘର।
ଜଙ୍ଗଲ ଜନ୍ତୁକୁ କର ନିଜର,
ଭାଙ୍ଗି ଦିଅ ତାଙ୍କର ଘର।
ହାତୀ ଆମର ଭାଇ ସାଥୀ, ହାତୀ ଆମର ସାଥୀ, ହାତୀ ଆମର ସାଥୀ।
କର ହେଇ ତାଙ୍କର କ୍ଷତି।
ହାତୀ ଭାଇ ଆମର ସାଥୀ। ଜଙ୍ଗଲ ରହିଲେ ରହିବେ ହାତୀ, ଜଙ୍ଗଲକେ ଭାଇ ନାଇଁ ଦିଅ କାଟି। ଜଙ୍ଗଲ ରହିଲେ ରହିବେ ହାତୀ, ଜଙ୍ଗଲ ରହିଲେ ରହିବେ ହାତୀ। ଜଙ୍ଗଲୀ ଜନ୍ତୁକୁ କର ନିଜର,
ନାଇଁ ଭାଙ୍ଗ ତାଙ୍କର ଘର।
ଜଙ୍ଗଲୀ ଜନ୍ତୁକୁ କର ନିଜର, ଜଙ୍ଗଲୀ ଜନ୍ତୁକୁ କର ନିଜର।